ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ସୁନା କିଣିବାକୁ ଚାହୁଁଥିଲେ ଦୋକାନରୁ ଯିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ଦାମ କେତେ। ଗତକାଲି ଅପେକ୍ଷା ଆଜି ସୁନା ଦାମ କମିଛି, ଯାହାକି ଆଜି 300 ଟଙ୍କା କମିଛି ସୁନା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 49,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 53,440 ଟଙ୍କା ରହିଛି। ଏବଂ ଆଜି ଭାରତ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଏବେ 48,070 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 52,470 ଟଙ୍କା ରହିଥିବା ଜଣାପଡ଼ିଛି।
ନମ୍ବର 2।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏପ୍ରିଲ 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏହା ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଦଶମ ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଟି ଛଡ଼ା ଅନ୍ୟ ସବୁ ପରୀକ୍ଷା 80 ମାର୍କରେ ହେବ, ଯାହାକି ପରୀକ୍ଷା 2 ଘଣ୍ଟା ଧରି ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ ଅନ୍ୟ ପରୀକ୍ଷା 2 ଘଣ୍ଟା ହେଲେ ଗଣିତ ପରୀକ୍ଷା ପାଇଁ ପିଲା 2 ଘଣ୍ଟା 15 ମିନିଟ୍ ପାଇବେ। ଏବଂ ପରୀକ୍ଷା ପାଇଁ ଚାରିଟି ସେଟ୍ ପ୍ରଶ୍ନପତ୍ର କରାଯାଇଛି। 80 ମାର୍କର ପରୀକ୍ଷାକୁ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ OMR ଆକ୍ସନରେ କିମ୍ବା ଆକ୍ସନ୍ ରିଟ୍ରେ ଦେବେ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ପ୍ରଶ୍ନ ସଂକଳନ ଉତ୍ତର ଖାତାରେ ଲେଖିବେ।
ନମ୍ବର 3।
ଆସିଲା ପୁଣି ସମସ୍ତଙ୍କ ପାଇଁ ପେନ୍ସନ୍ ଯୋଜନା। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ର ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣ ଲୋକମାନେ କିମ୍ବା 60 ବର୍ଷ ପରେ ଆଜୀବନର ପେନ୍ସନ୍ ଲାଭ ଉଠିପାରିବେ, ଯାହାକି ପେନ୍ସନ୍ରୁ ଟଙ୍କା ଏତେ ବଡ଼ ହୋଇନଥାଏ ବୋଲି ଏହା ଯୋଜନାରେ ନିବେଶ କରିବା ବଡ଼ କଥା ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ। ତେବେ ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାତ୍ର ଆପଣଙ୍କୁ 1000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 18 ବର୍ଷ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ।
ନମ୍ବର 4।
ଆସିଲା ପୁଣି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବହୁତ ବଡ଼ ଖବର। ଭାରତରେ ଚତୁର୍ଥ ଲହର ଆଶଙ୍କା ମଧ୍ୟରେ ଭାରତୀୟବାସୀଙ୍କ ପାଇଁ ଏବେ ସ୍ୱାସ୍ଥ୍ୟଜନିତ ଆଶ୍ୱସ୍ତି ଖବର ମିଳିଛି, ଯାହାକି ଦେଶର ସମସ୍ତ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ 2.5 କୋଟି ନୂତନ ପରିବାର, 40 କୋଟି ଲୋକ ଅନ୍ତର୍ଭୁକ୍ତ ହେବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ମୋଟ 69 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ଯାହାକି ନୂତନ ଯୋଜନା ଆରମ୍ଭ ହେବା ମାତ୍ରେ ଦେଶର ପ୍ରାୟ 109 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ।
ନମ୍ବର 5।
ଆସିଲା ପୁଣି ମୋଟର ଯାନ ନିୟମକୁ ନେଇ ବହୁତ ବଡ଼ ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ବସ୍ ଏବଂ ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍ ନଥିବା ବୋଲି ବହୁ ସ୍କୁଲ କର୍ତ୍ତୃପକ୍ଷ 2016ରେ ପ୍ରସ୍ତୁତ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପରିବହନ ନୀତିକୁ ମାନୁନାହାନ୍ତି। ତେଣୁ ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଏନେଇ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ହେଲେ ସବୁ ଗାଡ଼ି ଯାଞ୍ଚ କରିବା ସମ୍ଭବ ହୋଇନପାରିଥିବାରୁ ଏହାକୁ ଯାଞ୍ଚ ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ସହ ମୋଟରଯାନ ନିୟମ ସବୁ ପାଳନ କରିବାକୁ STA ପକ୍ଷରୁ କୁହାଯାଇଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଚୟ ବିଶ୍ୱାଳ କହିଛନ୍ତି ଯେ ସ୍କୁଲ ପିଲା ପରିବହନ ପ୍ରସଙ୍ଗକୁ ହାଲୁକା ଭାବେ ଗ୍ରହଣ କରିପାରିବ ନାହିଁ, ଯାହାକି ଛାତ୍ରଛାତ୍ରୀଙ୍କ ଅସୁବିଧା ପାଇଁ ସମ୍ପୃକ୍ତ ସ୍କୁଲ ବସ୍ ଅପରେଟର ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଦାୟୀ ରହିବେ।
ନମ୍ବର 6।
ୟୁକ୍ରେନକୁ ପୁଣି ସହାୟତାର ହାତ ବଢ଼ାଇଲା ଆମେରିକା। ୟୁକ୍ରେନକୁ ପୁଣି ଆମେରିକାର ସହାୟତା। ଅଧିକ 713 ମିଲିୟନ ଡଲାର ସହାୟତା ଘୋଷଣା କଲା ଆମେରିକାର ଦୁଇ ସଚିବ, ଯାହାକି ଜେଲେନ୍ସ୍କିଙ୍କୁ ଭେଟିବା ପରେ ବ୍ଲିଙ୍କେନ୍ ଏବଂ ଅଷ୍ଟିନ୍ ଏହା ଘୋଷଣା କରିଛନ୍ତି। ତେବେ କିଭ୍ ଗସ୍ତ ଅଛନ୍ତି ଆମେରିକା ବୈଦେଶିକ ଏବଂ ପ୍ରତିରକ୍ଷା ସଚିବ, ଯାହାକି ବ୍ଲିଙ୍କେନ୍ ଏବଂ ଅଷ୍ଟିନ୍ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କିଭ୍ରେ ଭେଟିଥିଲେ ଏବଂ ଯୁଦ୍ଧ ମଧ୍ୟ ଆମେରିକାର ପ୍ରଥମ କ୍ୟାବିନେଟ୍ ସ୍ତରରେ ୟୁକ୍ରେନର ଗସ୍ତ।
ନମ୍ବର 7।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୁଣି ବଢ଼ିବ ତାତି। ଜଲୁଛି ରାଜଧାନୀ ଭୁବନେଶ୍ୱର, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖରାରେ ଘରୁ ବାହାରିବାକୁ ଭୟ କରୁଛନ୍ତି ରାଜ୍ୟବାସୀ। ତତଲା କଡ଼େଇରେ ସିଝୁଛି ଭୁବନେଶ୍ୱର। ଗତ 10 ବର୍ଷ ଭିତରେ ଅପ୍ରିଲ ମାସରେ ଏଭଳି ତାତି ରାଜଧାନୀଙ୍କ ପାଇଁ କାଳ ପାଲଟିଛି। ସେପଟେ ଯେପରି ଆକାଶରୁ ଅଗ୍ନିବର୍ଷା ହେଉଛି ଏବଂ କେବଳ ରାଜଧାନୀ ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍ଗୀନ ରୂପେ ଧାରଣ କରିଛି, ଯାହାକି ସାରା ରାଜ୍ୟରେ ଅସହ୍ୟ ଗରମ ସହ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ଆଶ୍ୱସ୍ତି। ଏନେଇ ଆଇଏମ୍ଡି ପକ୍ଷରୁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଏହି ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ କଳାହାଣ୍ଡି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ନମ୍ବର 8।
ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2541 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ରିପୋର୍ଟ ଅନୁସାରେ ଆଜିର ନୂତନ ସଂକ୍ରମିତକୁ ମିଶି ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ମାମଲା ଏବେ ମାତ୍ର 16,522କୁ ବୃଦ୍ଧି ପାଇଛି।
ନମ୍ବର 9।
ଆସିଲା ପୁଣି ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ଓଡ଼ିଶାର କୃଷି କ୍ଷେତ୍ରରେ ଚାଷୀଙ୍କୁ ସ୍ୱଳ୍ପମିଆଦୀ ଫସଲ ଋଣ ଯୋଗାଣ କ୍ଷେତ୍ରରେ ସମବାୟ ବିଭାଗ ସର୍ବଦା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ 2022 ଖରିଫ ଫସଲ ନିମନ୍ତେ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଣ ଦେବା ଲକ୍ଷ୍ୟ ରଖାଯାଇଛି, ଯାହାକି ରାଜ୍ୟରେ ମୋଟ ଫସଲ ଋଣର ପ୍ରାୟ 62% ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା ବ୍ୟାଙ୍କ, ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଖରିଫ ଚାଷ ନିମନ୍ତେ ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରି ଠିକ୍ ସମୟରେ ପାଇପାରିବେ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଆସନ୍ତା ଏହି ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଗତ କିଛି ଦିନ ହେବ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ସ୍ଥିତି ଚିନ୍ତାଜନକ ହେବାରେ ଲାଗିଲାଣି। ଏହାକୁ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅପ୍ରିଲ 27 ତାରିଖରେ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ, ଯାହାକି ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ମନ୍ତ୍ରଣାଳୟର ଅଧିକାରୀ ଏବଂ ଏହି ସମୀକ୍ଷାରେ ବୈଠକ କରିବେ କିମ୍ବା ବୈଠକରେ ସାମିଲ ହେବେ। ଏବଂ ଏହି ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଷ୍ଟର ଡୋଜ୍କୁ ମାଗଣାରେ ଦେବା ପାଇଁ ରାଜ୍ୟଗୁଡ଼ିକୁ ଅନୁରୋଧ କରିବେ। ଏହା ପୂର୍ବରୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ ସମ୍ପର୍କରେ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ସାରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ପୂର୍ବରୁ ବୈଠକ କରି ପ୍ରଧାନମନ୍ତ୍ରୀ ସ୍ଥିତି ସମ୍ପର୍କରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହ ବୈଠକ କରିସାରିଛନ୍ତି।
ନମ୍ବର 11।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।